ଶ୍ରୀଜଗନ୍ନାଥଙ୍କ ଅଣସର ସମୟରେ ଶ୍ରୀ ବଳଭଦ୍ର, ଶ୍ରୀଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କର ପ୍ରତିରୂପ ରୂପେ ପୂଜା ପାଆନ୍ତି ତିନି ପଟ ପ୍ରତିମା। ସେମାନେ ଅଣସର ପଟି ବା ପଟି ଦିଅଁ ଭାବରେ ବିଦିତ। ତାଙ୍କର ନାଁ ଯଥାକ୍ରମେ ଶ୍ରୀ ବାସୁଦେବ, ଶ୍ରୀ ନାରାୟଣ ଓ ଶ୍ରୀ ଭୁବନେଶ୍ୱରୀ। ସେଥିରେ ଶ୍ରୀ ସୁଦର୍ଶନ ଶ୍ରୀ ନାରାୟଣ ପ୍ରତିମାଙ୍କର ଶ୍ରୀହସ୍ତରେ ଚକ୍ର ରୂପେ ଅବସ୍ଥିତ ଥାଆନ୍ତି। ଏହି ପଟିଦିଅଁ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଶ୍ରୀମନ୍ଦିରରେ ଏହି ପଟିଦିଅଁଙ୍କର ପୂଜା ବହୁ ପୁରାତନ ପରମ୍ପରା। ଶ୍ରୀଜୀଉଙ୍କର ଅଣସର ସମୟରେ ରତ୍ନ ସିଂହାସନରେ ପଟିଦିଅଁଙ୍କୁ ପୂଜା କରାଯାଏ। ପୁରୀର ଚିତ୍ରକାର ସାହିରେ ଅନନ୍ତ ବାସୁଦେବ ଓ ମା ଭୁବନେଶ୍ୱରୀଙ୍କ ପଟିଦିଅଁ ତିଆରି ହେଉଥିବା ବେଳେ ବାଲିସାହିର ପଣାପ୍ରିୟା ସାହିରେ ଅନନ୍ତ ନାରାୟଣଙ୍କର ପଟି ତିଆରି ହୋଇଥାଏ। ଏହି ପଟି ଦିଅଁଙ୍କର ଆକାର 4 ଫୁଟ ଚଉଡ଼ା ଓ 5.5 ଫୁଟ ଉଚ୍ଚତା ରହିଥାଏ।
ଆମେ ଶ୍ରୀ ଜଗନ୍ନାଥଙ୍କ ଚିତ୍ରକାର ସେବକ। ବର୍ତ୍ତମାନ ଆମର ପଟ୍ଟଚିତ୍ର କାର୍ଯ୍ୟ ଚାଲିଛି ଅଣସର ପାଇଁ। ଏଇ ପଟିଟି ଆମର ଲାଗେ ଶୀତଳ ଷଷ୍ଠୀ ଠାରୁ ଲାଗେ, ପଟି ପ୍ରସ୍ତୁତ ହୁଏ। ପଟି ପ୍ରସ୍ତୁତ ପାଇଁ କନା, ଖଡ଼ି, ଅଠାରେ ଆଗ ପଟି ପ୍ରସ୍ତୁତ ହେବ। ପଟି ପ୍ରସ୍ତୁତ ହେଇସାରିଲା ପରେ ତାପରେ ଆମର ଟିପଣା ହୁଏ। ଟିପଣା ପରେ ରଙ୍ଗ କାର୍ଯ୍ୟ ହୁଏ। ଏବେ ବର୍ତ୍ତମାନ ରଙ୍ଗ କାର୍ଯ୍ୟ ଚାଲିଛି। ରଙ୍ଗ ଆମର ଯେମିତି ପାରମ୍ପରିକ କଲର୍ରେ ତିଆରି ହୁଏ, ହେଙ୍ଗୁଳ, ହରତାଳ, ଶଙ୍ଖରୁ ଧଳା, ଦୀପ କଳାରେ କଳା, ଆଉ ଏଇସବୁ ପାରମ୍ପରିକ କଲର୍ ଏଥିରେ ବ୍ୟବହାର କରାଯାଏ।
ଏହି ପଟିଦିଅଁ ନିର୍ମାଣ ଶୈଳୀ ଅତି ବିଚିତ୍ର। 6 ଫୁଟର ନୂଆ କପଡ଼ା ଆଣି ତାହାକୁ ଧୋଇ ତେନ୍ତୁଳି ମଞ୍ଜି ଅଠାରେ ଭିଜାଯାଇ ଖରାରେ ଶୁଖାଯାଏ। ଏହାପରେ ପଥର ସାହାଯ୍ୟରେ ଘଷାଯାଇ ପାଲିସ କରି ଖଡ଼ି ବୋଳାଯାଏ। ଏହାପରେ ପ୍ରାକୃତିକ ପଦାର୍ଥ ଯଥା ହେଙ୍ଗୁଳ, ହରତାଳ, ସିନ୍ଦୁର, ଗେରୁ, କଳାକୁ ନେଇ ବିଭିନ୍ନ ରଙ୍ଗ ପ୍ରସ୍ତୁତ କରାଯାଏ। ସେଥିରେ ପଟି ଉପରେ ତୁଳି ସାହାଯ୍ୟରେ ରଙ୍ଗ କରାଯାଏ। ଏହି ପଟି ଦିଅଁରେ ଠାକୁରଙ୍କ ମୂର୍ତ୍ତି, ସିଂହାସନ ଓ ସଖୀ ଅଙ୍କାଯାଇଥାଏ। ନିୟମ ନିଷ୍ଠାରେ ରହି 7ରୁ 8 ଜଣ ଏହି କାର୍ଯ୍ୟରେ ଲାଗି ପଡ଼ିଥାନ୍ତି। ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ଅଣସର ସମୟରେ ଏହି ପଟିଦିଅଁ ପୂଜା ପରମ୍ପରା ରହିଆସିଛି। ଅଣସର ପରେ ଏହି ପଟିଦିଅଁଗୁଡ଼ିକୁ ବିସର୍ଜନ କରାଯିବା ଶ୍ରୀମନ୍ଦିର ପରମ୍ପରାରେ ଲିପିବଦ୍ଧ ରହିଛି।
ଆମର ରୁକୁଣା ହରଣ ବିବାହ ଦିନରେ ପଟି ନାଗେ। ଆମର ନୂଆ କନା ଆସେ, ଅଠା ତିଆରି ହେଇକିରି ପଟିଟି ଘର ଭିତରେ ନାଗେ। ନାଗି ସାରିଲା ପରେ ସେ ଉଠିବ, ଉଠିକିରି ଖଡ଼ି ବୋଳା ହେବ। ଗୋଟେ ଖଡ଼ି ଘୋରା ହେଇକିରି ଗୋଟେ ଖଡ଼ିଟେ ତିଆରି ହେଇକି ପୁଣି ଅଠା ମିଶା ହେଇକିରି ଖଡ଼ିଟେ ହେଇକି ତାପରେ ଖଡ଼ି ନାଗି ହୁଏ। ତାପରେ ସିଏ ଫେଣ ଉଠିବ। ତାପରେ ଗୋଟେ ଘଷା ହେବ। ଘଷା ପଥର ସବୁ ରେଗଡ଼ା ପଥର ଅଛି, ଚିକଣା ପଥର ଅଛି, ସେ ଘଷା ହେଇକି ପାଲିସ ହେଇକିରି ତାପରେ ତାକୁ କଟାକଟି ହୁଏ। ଯେଉଁ ମାପରେ ପଟି ଦିଏ ମହାପ୍ରଭୁ ହୁଅନ୍ତି। ଇଏ ଅନନ୍ତ ବାସୁଦେବ, ସେ ହେଲା ବଡ଼ ଜଗନ୍ନାଥ ହେଲା ଅନନ୍ତ ନାରାୟଣ, ଆଉ ମା ହେଲା ଭୁବନେଶ୍ୱରୀ। ତିନି ମୂର୍ତ୍ତି ସେପଟେ ଗୋଟେ ମୂର୍ତ୍ତି ହୁଅନ୍ତି, ଆମର ଏଠି ଦୁଇ ମୂର୍ତ୍ତି ହୁଅନ୍ତି। ଏ ମୂର୍ତ୍ତି ଆମେ ହବିଷ ଘରେ ସ୍ନାନ ପୂର୍ଣ୍ଣିମା ଇଏ ଯେଉଁ ଉକୁଣା ହେଇଯାଉଛୁ, ଆମର ଘର ଧୁଆ ଧୋଇ ଧଉଳା ଧଉଳି ହେଇକିରି ହବିଷ ଅନ୍ନ ଆମେ ଯେତେ ଭାଇମାନେ ସବୁ ପୁତୁରା ଦାଦା ଏ ସମସ୍ତେ ମିଶିକି ଆମେ ସବୁ କରୁଛୁ। ହବିଷ ଅନ୍ନ ଇଏ କରିକି ଆମେ କାମ ଆରମ୍ଭ କରୁ ମହାପ୍ରଭୁଙ୍କ କାମ। ଆଉ
ଭକ୍ତପ୍ରିୟ ମାଧବ ସବୁବେଳେ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀମନ୍ଦିରରେ ଅଣସର ସମୟରେ ମଧ୍ୟ ତିନି ଠାକୁର ପଟିଦିଅଁ ରୂପେ ଭକ୍ତଙ୍କୁ ଦେଖା ଦେଇଥାନ୍ତି। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।